ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲର ଏକ ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଆସ୍ଥା, ବିଶ୍ୱାସ ଏବଂ ଭକ୍ତି ଯେଉଁଠି କୋଟି କୋଟି ଭକ୍ତଙ୍କ ଭାବନାରେ ଜଡ଼ିତ ଥାଏ, ସେଠି ଯଦି ପ୍ରତାରଣାର କଳା ବାଦଲ ମାଡ଼ି ଆସେ, ତେବେ ସମଗ୍ର ସମାଜ ଆନ୍ଦୋଳିତ ହୋଇଉଠେ। ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ ଏମିତି ଏକ ସେନ୍ସେସନାଲ୍ ଖବର, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆମେ ଆଉ କାହା କଥା କହୁନାହୁଁ, କୋଟି କୋଟି ଜନତାଙ୍କ ଆରାଧ୍ୟ ଭଗବାନ ଶ୍ରୀରାମଙ୍କ ଜନ୍ମଭୂମି ମନ୍ଦିରର ଲୁଟ୍ ଘଟଣା ସମ୍ପର୍କରେ କହୁଛୁ। ଆସନ୍ତୁ ବିସ୍ତୃତ ଭାବେ ଜାଣିବା, ଘଟଣା ପଛର ରହସ୍ୟ କ'ଣ ଓ ତାର ପର୍ଦ୍ଦାଫାଶ ସମ୍ପର୍କରେ ଜାଣିବା। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ପୂଜାର୍ଚ୍ଚନା କରାଯାଇ ରଖାଯାଇଥିବା ଗୋଟିଏ କି ଦୁଇଟି ନୁହେଁ, ପୁରା 1250 ପବିତ୍ର ଶ୍ରୀରାମଶିଳା ଆଜି ଗାଏବ। ଏତିକିରେ ସରିନି ପ୍ରଭୁଙ୍କ ନାମରେ ଚାଲିଥିବା ଏହି ମହା ଘୋଟାଲା। ଗରିବ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସବୁ ଶ୍ରଦ୍ଧାଳୁ ଭକ୍ତ ମନପ୍ରାଣ ଦେଇ ମନ୍ଦିର ଫଣ୍ଡକୁ ଦେଇଥିବା ଲକ୍ଷ ଲକ୍ଷ ଟଙ୍କାର ଦାନ ଅର୍ଥକୁ ମଧ୍ୟ ଲୁଟି ନିଆଯାଇଛି। କୁଆଡ଼େ ଗଲା ସେହି ପବିତ୍ର ଶିଳା? କାହା ପକେଟକୁ ଗଲା ମନ୍ଦିର ଦାନ ଅର୍ଥ? ଭକ୍ତଙ୍କ ବିଶ୍ୱାସ ଖେଳ ଖେଳିଥିବା ସେହି ମହାଖଳନାୟକମାନେ କିଏ? ଏହି ଘଟଣାର ତଦନ୍ତ ଭାରକୁ ଯାହାଙ୍କୁ ଦିଆଯାଇଛି, ସେ ନେଇ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉତ୍ତରପ୍ରଦେଶ ପିସିସି ସଭାପତି ଏବଂ ମହିଳା ନେତ୍ରୀ ତାଙ୍କ ଅଭିଯୋଗରେ କ'ଣ କହିଛନ୍ତି, ଶୁଣନ୍ତୁ।
आस्था का सैलाब या आस्था की एक वातावरण पूरे देश के अंदर एक भारतीय जनता पार्टी, आरएसएस के लोगों ने जो खड़ा किया था, आज उसके साथ पूरी तरीके से छल किया जा रहा है। आस्था को पूरी तरीके से बेचा जा रहा है। उसको जो धर्म के नाम पर आए और धर्म का पूरा सौदा कर लिया इन लोगों ने। आप देख सकते हैं, जो अभी वर्तमान की स्थिति सामने आई है अयोध्या में श्री राम जन्मभूमि को लेकर, उसमें पूरे तरीके से जबरदस्त तरीके से लूट हुई है और संगठित लूट है। ये कोई कोई कर्मचारियों ने लूट लिया, किसी छोटे व्यक्ति ने लूट लिया, ऐसा नहीं है। इसमें सब बड़े बड़े लोग शामिल हैं। इन्हीं के एक पूर्व सांसद ने कहा कि अगर मैं नाम लूंगा तो बड़े बड़े लोग इसमें आ जाएंगे और मैं फंस जाऊंगा। बोलिए, आप क्यों नहीं नाम ले रहे हैं? जो आज आप देख सकते हैं कि इसमें जो ये ट्रस्ट में जो सबसे महत्वपूर्ण चीज है कि एक रिटायर्ड ब्यूरोक्रेट जो लगभग नृपेंद्र मिश्रा 5 वर्ष 3 महीने जो प्राइम मिनिस्टर के प्रमुख सचिव बनकर, प्रधानमंत्री के प्रधान सचिव बनकर जो काम किए, उनको ट्रस्ट का चेयरमैन बनाया जाता है। तो जिम्मेदार कौन है?
ଶ୍ରୀରାମ ଜନ୍ମଭୂମିରେ ଏତେ ବଡ଼ ଘୋଟାଲା, ତାହାର ପର୍ଦ୍ଦାଫାଶ ହୋଇଛି। ଏହି ମହାଲୁଟ୍ର ପ୍ରତିଟି କଳା ଓ ସତ୍ୟ ଏଇଠି ଦିନେ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଥିଲା। 1990 ଦଶକରୁ ଆରମ୍ଭ କରି ବିଭିନ୍ନ ସମୟରେ ଗାଁ ଗାଁ ବୁଲି ପ୍ରତିଟି ଘରୁ ସଂଗ୍ରହ କରାଯାଇଥିବା ପବିତ୍ର ଶ୍ରୀରାମ ଶିଳାକୁ ଏଠାରେ ସାଇତି ଗଚ୍ଛିତ କରି ରଖାଯାଇଥିଲା। ପ୍ରତିଦିନ ଏଠାରେ ପୂଜାର୍ଚ୍ଚନା ହେଉଥିଲା, କିନ୍ତୁ ଆଜି ଏହି ସ୍ଥାନ ଶୂନ୍ୟ। କେଜାଣେ କେତେବେଳେ କାହା ଦ୍ୱାରା ଏଠାରୁ 1250 ଶିଳା କୁଆଡ଼େ ଉଭାନ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ମନ୍ଦିର କମିଟି ପର୍ଯ୍ୟନ୍ତ ସମସ୍ତେ ଆଜି ନୀରବ। କାହା ପାଖରେ ଉତ୍ତର ନାହିଁ। ମନ୍ଦିର ପରିଚାଳନା କମିଟି ପୋଲିସ ପାଖରେ ଏଫଆଇଆର ରୁଜୁ କରିନଥିବା ଅଭିଯୋଗ ହେଉଛି। ଅଯୋଧ୍ୟା ଶ୍ରୀରାମ ମନ୍ଦିରର ନିର୍ମାଣ ଏବଂ ପରିଚାଳନା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ କରାଯାଇଛି। ଏହି ଟ୍ରଷ୍ଟରେ ମୋଟ 15 ଜଣ ସଦସ୍ୟ ଟ୍ରଷ୍ଟି ରହିଛନ୍ତି, ଯେଉଁଥିରୁ 9 ଜଣ ସ୍ଥାୟୀ ସଦସ୍ୟ ଏବଂ 6 ଜଣ ମନୋନୀତ ସଦସ୍ୟ ଅଟନ୍ତି। ଏହି ଟ୍ରଷ୍ଟର ଗଠନ 5 ଫେବୃଆରୀ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସଂସଦରେ ଘୋଷଣା କରାଯାଇଥିଲା। ତେଣୁ ପ୍ରମୁଖ ସଦସ୍ୟମାନେ ଏହି ସମୟରୁ ହିଁ କମିଟିରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ମହନ୍ତ ନୃତ୍ୟ ଗୋପାଳ ଦାସ ଅଧ୍ୟକ୍ଷ ସଭାପତି। ସେ 20 ଫେବୃଆରୀ 2020ରେ ଟ୍ରଷ୍ଟର ପ୍ରଥମ ବୈଠକରେ ସଭାପତି ଭାବେ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଏହି ପଦବୀରେ ଅଛନ୍ତି। ସେ ପୂର୍ବରୁ ରାମ ଜନ୍ମଭୂମି ନ୍ୟାସର ମଧ୍ୟ ମୁଖ୍ୟ ଥିଲେ। ଚମ୍ପତ ରାୟ ସାଧାରଣ ସମ୍ପାଦକ। ବିଶ୍ୱ ହିନ୍ଦୁ ପରିଷଦ ଭିଏଚ୍ପିର ବରିଷ୍ଠ ନେତା ଚମ୍ପତ ରାୟ ଫେବୃଆରୀ 2020ରୁ ହିଁ ଟ୍ରଷ୍ଟର ସାଧାରଣ ସମ୍ପାଦକ ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। କେ ପରାଶରନ ପ୍ରତିଷ୍ଠାତା ସଦସ୍ୟ। ସୁପ୍ରିମକୋର୍ଟର ଏହି ବରିଷ୍ଠ ଆଇନଜୀବୀ 5 ଫେବୃଆରୀ 2020ରୁ ଟ୍ରଷ୍ଟର ସବୁଠାରୁ ବରିଷ୍ଠ ସଦସ୍ୟ ଭାବେ ରହିଛନ୍ତି। ସେ କୋର୍ଟରେ ରାମଲଲାଙ୍କ ପକ୍ଷରୁ ମାମଲା ଲଢ଼ି ଜିତିଥିଲେ। ନୃପେନ୍ଦ୍ର ମିଶ୍ର ଅଧ୍ୟକ୍ଷ, ମନ୍ଦିର ନିର୍ମାଣ ସମିତି। ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପ୍ରଧାନ ସଚିବ ତଥା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ନୃପେନ୍ଦ୍ର ମିଶ୍ର 2020 ମସିହାରୁ ମନ୍ଦିର ନିର୍ମାଣ କାର୍ଯ୍ୟର ସମ୍ପୂର୍ଣ୍ଣ ସୁପରଭିଜନ କରୁଛନ୍ତି। ସ୍ୱାମୀ ଗୋବିନ୍ଦ ଦେବ ଗିରିଜୀ ମହାରାଜ କୋଷାଧ୍ୟକ୍ଷ। 2020 ମସିହାରୁ ଆର୍ଥିକ କାରବାର ଓ ପାଣ୍ଠିର ହିସାବର ଦାୟିତ୍ୱ ତାଙ୍କ ପାଖରେ ରହିଛି। କୃଷ୍ଣମୋହନ ନୂତନ ସଦସ୍ୟ, ସେପ୍ଟେମ୍ବର 2025। ଦଳିତ ସମୁଦାୟର ପ୍ରତିନିଧିତ୍ୱ କରୁଥିବା ପୂର୍ବତନ ସଦସ୍ୟ କାମେଶ୍ୱର ଚୌପାଲଙ୍କ ଦେହାନ୍ତ ପରେ ସେପ୍ଟେମ୍ବର 2025ରେ ପୂର୍ବତନ ଭାରତୀୟ ବନ ସେବା ଆଇଏଫ୍ଏସ୍ ଅଧିକାରୀ କୃଷ୍ଣମୋହନଙ୍କୁ ନୂତନ ଟ୍ରଷ୍ଟି ଭାବେ ସାମିଲ କରାଯାଇଛି। ଏହା ବ୍ୟତୀତ ଅଯୋଧ୍ୟାର ରାଜା ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ର, ଡାକ୍ତର ଅନିଲ ମିଶ୍ର, ନିର୍ମୋହୀ ଆଖଡ଼ାର ମହନ୍ତ ଦୀନେନ୍ଦ୍ର ଦାସ ଏବଂ ଅଯୋଧ୍ୟାର ଜିଲ୍ଲା ମାଜିଷ୍ଟ୍ରେଟ୍ ଡିଏମ୍ ଏହାର ସଦସ୍ୟ ରହିଛନ୍ତି। ଘଟଣା ସମ୍ପର୍କରେ ଜଣେ ସାଧୁସନ୍ଥ ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
से अधिक विधानसभाओं में होते हुए आज बुलंदशहर हम आए हैं और यहाँ की जनता से हमने अभी संवाद किया है।
महाराज जी, अयोध्या मंदिर में चंदा चोरी का वीडियो सामने आया है, एसआईटी गठित कर दी गई है, क्या मानते हैं? मतलब पवित्र स्थान में, मंदिर जैसे पवित्र स्थान में वहाँ चंदा चोरी की जा रही है, तमाम आरोप लग रहे हैं, एसआईटी गठित कर दी गई है, क्या मानना है सर?
बात यह है कि जिस समय संतों के, आचार्यों के, शंकराचार्यों, रामानुजा, रामान्य वैष्णवाचार्यों और अखाड़ों के प्रमुखों के ट्रस्ट को हटाकर विश्वस्त लोगों का, अपने कार्यकर्ताओं के ट्रस्ट का निर्माण किया गया था, उसी समय से ये बात समझ में आ गई थी कि अपने विश्वस्त लोगों को बैठाने का मतलब है कि हम मनमाना कर सकें। तो अब वो सब निरंतर जब से ट्रस्ट बना है हो ही रहा है। अब चोरी की घटनाएं भी सामने आ रही हैं। अब बताइए, गोबर में से लाखों रुपए निकल रहे हैं, ये सब क्या बताता है? धर्म के जगह को पहले तो आपने व्यापारिक केंद्र बनाया, अब वहाँ पर चोरी की घटनाएं भी सुनाई दे रही हैं। इनसे पता चलता है कि धर्म के मामले में बहुत बड़ा धंधा होने लगा है और जो धंधेबाज हैं वही धार्मिक बन करके धर्म स्थानों पर काबिज होते चले जा रहे हैं।
ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏକ ସ୍ୱେଚ୍ଛାସେବୀ ଓ ଧାର୍ମିକ ସଂଗଠନ। ଏହାର ସଦସ୍ୟମାନେ କୌଣସି ସରକାରୀ ଦରମା ବା ପାରିଶ୍ରମିକ ପାଆନ୍ତି ନାହିଁ। ଏହି ଟ୍ରଷ୍ଟିମାନଙ୍କ ମଧ୍ୟରୁ ଅଧିକାଂଶ ସାଧୁସନ୍ଥ କିମ୍ବା ସମାଜସେବୀ ହୋଇଥିବାରୁ ସେମାନଙ୍କର କୌଣସି ବ୍ୟକ୍ତିଗତ ବ୍ୟବସାୟ କିମ୍ବା ବଡ଼ ସମ୍ପତ୍ତି ନାହିଁ। ତଥାପି ସେମାନଙ୍କ ପୃଷ୍ଠଭୂମି ଅନୁସାରେ ସମ୍ପତ୍ତିର ଆନୁମାନିକ ସୂଚନା ନିମ୍ନରେ ଦିଆଗଲା। ଟ୍ରଷ୍ଟଙ୍କ ନାମ, ପୃଷ୍ଠଭୂମି, ସମ୍ପତ୍ତିର ସ୍ଥିତି। ମହନ୍ତ ନୃତ୍ୟ ଗୋପାଳ ଦାସ, ସେ ଜଣେ ସନ୍ନ୍ୟାସୀ। ସେ ମଣିରାମ ଦାସ କି ଚାଉନି ପୀଠର ମୁଖ୍ୟ। ତାଙ୍କର ନିଜସ୍ୱ କୌଣସି ବ୍ୟକ୍ତିଗତ ସମ୍ପତ୍ତି ନାହିଁ। ଆଶ୍ରମର ସମ୍ପତ୍ତି ହିଁ ଟ୍ରଷ୍ଟ ଅଧୀନରେ ରହିଛି। ଚମ୍ପତ ରାୟ, ସେ ନିଜର ସମ୍ପୂର୍ଣ୍ଣ ଜୀବନ ଆରଏସ୍ଏସ୍ ଏବଂ ଭିଏଚ୍ପିର ପ୍ରଚାରକ ଭାବେ ବିତାଇଛନ୍ତି। ସେ ଅବିବାହିତ ଏବଂ ତାଙ୍କ ନାମରେ କୌଣସି ବ୍ୟକ୍ତିଗତ ବ୍ୟାଙ୍କ ବାଲାନ୍ସ କିମ୍ବା ସ୍ଥାବର ସମ୍ପତ୍ତି ନାହିଁ। କେ ପରାଶରନ ଭାରତର ପୂର୍ବତନ ଆଟର୍ଣ୍ଣି ଜେନେରାଲ ଏବଂ ଦେଶର ସବୁଠାରୁ ଦାମୀ ତଥା ବରିଷ୍ଠ ଆଇନଜୀବୀମାନଙ୍କ ମଧ୍ୟରୁ ଜଣେ। ଆଇନ ପେଶା ଓ ପାରିବାରିକ ସୂତ୍ରରୁ ସେ ସାମାଜିକ ଭାବେ ଏକ ସମୃଦ୍ଧ ପରିବାରରୁ ଆସନ୍ତି। ଆନୁମାନିକ କୋଟିଏରୁ ଅଧିକ ସମ୍ପତ୍ତି। ନୃପେନ୍ଦ୍ର ମିଶ୍ର, ସେ ଜଣେ ପୂର୍ବତନ ବରିଷ୍ଠ ଆଇଏଏସ୍ ଅଧିକାରୀ।
ତାଙ୍କର ସମ୍ପତ୍ତି ସରକାରୀ ଚାକିରିରୁ ଅବସରକାଳୀନ ପେନ୍ସନ୍ ଏବଂ ନିୟମିତ ଆୟ ଉପରେ ଆଧାରିତ, ଯାହାର ସମ୍ପୂର୍ଣ୍ଣ ବିବରଣୀ ସେ ସରକାରଙ୍କୁ ସେବା ସମୟରେ ପ୍ରଦାନ କରିଛନ୍ତି। ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ର ସେ ଅଯୋଧ୍ୟା ରାଜ ପରିବାରର ସଦସ୍ୟ, ଅଯୋଧ୍ୟାର ରାଜା। ଟ୍ରଷ୍ଟିମାନଙ୍କ ମଧ୍ୟରେ ସେ ସବୁଠାରୁ ଧନୀ ସଦସ୍ୟ ଅଟନ୍ତି। ତାଙ୍କ ପାଖରେ କୋଟି କୋଟି ଟଙ୍କାର ପୈତୃକ ରାଜପ୍ରସାଦ, ରାମ ଭବନ, ଜମି ବାଡ଼ି ଏବଂ ସମ୍ପତ୍ତି ରହିଛି। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି, ଏ ସମ୍ପର୍କରେ ଶୁଣନ୍ତୁ।
जो महापाप हो रहा है प्रभु श्री राम के नाम पर, जो महापाप हो रहा है प्रभु श्री राम के मंदिर के नाम पर चंदे में, जो महापाप हो रहा है उनके दान पात्र और चढ़ावे की चोरी करके, उसके संबंध में एक बहुत बड़ा खुलासा आज आप सबके सामने करने जा रहा हूं। ये अयोध्या में एक जमीन है और ये जमीन है, इसका गाटा संख्या है 247 और जमीन है .645 हेक्टेयर। ये जमीन है और ये मैं नहीं कह रहा हूं, उत्तर प्रदेश सरकार के उप जिलाधिकारी महोदय ने लिखकर दिया है कि ये जमीन नजूल की जमीन है। आप सभी बुद्धिजीवी पत्रकार हैं, आप जानते हैं कि कोई भी नजूल की जमीन, सरकारी जमीन, उसकी खरीद फरोख्त नहीं की जा सकती जब तक कि वो जमीन फ्री होल्ड ना हो जाए। ये जमीन नजूल की जमीन है और इस बात को सत्यापित कर रहे हैं अयोध्या के उप जिलाधिकारी महोदय, और इसकी तारीख है 22/7/2024। याद रखिएगा इस तारीख को, 22/7/2024 को सत्यापित कर रहे हैं कि ये नजूल की जमीन है। फिर इस जमीन का क्या होता है? इस जमीन को खरीदने के लिए चंदा चोर चंपत राय पहुंच जाते हैं। अभी चंदा चोर चंपत राय की बहुत सारी कहानियां आपने सुनी होंगी, उसकी डिटेल में बाद में जाऊंगा। चंपत राय जी इस जमीन को खरीदने के नाम पे कितना बड़ा घोटाला करते हैं, आप सुन के हैरान हो जाएंगे। ये जमीन, इसकी जो मालियत है वो मालियत है 2 करोड़ 92 लाख, ये साफ तौर पे लिखा हुआ है, 2 करोड़ 92 लाख की मालियत की जमीन है। ये जो जमीन है, ये जमीन है 2 करोड़ 92 लाख 86 हजार की जमीन। अब आप कहेंगे वही जमीन है? जी हां, बिल्कुल वही जमीन है। गाटा संख्या 247 और जमीन का क्षेत्रफल .645 हेक्टेयर, यानी 6450 वर्ग मीटर। ये वही जमीन है। ये जमीन चंपत राय जी ने, जिसकी मालियत, जिसकी कीमत, जिसका सर्किल रेट, जिसकी सरकारी कीमत जो योगी जी की सरकार लगाती है, वो लगाती है 2 करोड़ 92 लाख 86 हजार रुपए। उस जमीन को चंपत राय चंदा चोर खरीदता है। आप आंकड़ा लगाइए और जरा सोचिए कितने में खरीदेगा। 3 करोड़, 2 करोड़ 92 लाख की जमीन 3.5 करोड़ में खरीदेगा, 4 करोड़ में खरीदेगा। अरे चलो 100% मुनाफा दे दो, 6 करोड़ में खरीद लो, चलो 9 करोड़ में खरीद लो, चलो वो 3 करोड़ की 2 करोड़ 92 लाख की जमीन चलो 12 करोड़ में खरीद लो, 15 करोड़ में खरीद लो। बेईमानी की सारी इंतहा पार कर गए। 2 करोड़ 92 लाख की जमीन चंपत राय ने खरीदा है 24 करोड़ रुपए में, 24 करोड़ रुपए में।
ये हो रहा है प्रभु श्री राम के चंदे के नाम पर, ये हो रहा है हिंदुओं की आस्था के नाम पर। इस तरह से देश के करोड़ों हिंदुओं के पीठ में छुरा मारने का काम, उनकी आस्था को चोट पहुंचाने का काम किया जा रहा है। प्रभु श्री राम के दान पात्र में चोरी, चढ़ावे में चोरी, उसका आंकड़ा तो बता रहे हैं 200 करोड़ के पार हो गया, 50 से ज्यादा कर्मचारी उसमें लिप्त पाए गए हैं। हो क्या रहा है? ये ट्रस्ट बनाया किसने? ये ट्रस्ट बनाया है सुप्रीम कोर्ट के आदेश पर भारत की सरकार ने। इसमें पीएमओ का हस्तक्षेप है, इसमें देश के प्रधानमंत्री नरेंद्र मोदी जिम्मेदार हैं। प्रधानमंत्री मोदी जी, आपने ऐसे ऐसे लोगों को बिठा रखा है ट्रस्ट में जो चंदे की चोरी कर रहे हैं, जो खुलेआम भ्रष्टाचार कर रहे हैं। 2 करोड़ 92 लाख की जमीन 24 करोड़ में खरीद रहे हैं। मैं ये सारे कागजात आपको दूंगा। और ये जमीन जब खरीदी गई तो किससे खरीदी गई और कौन-कौन गवाह थे, वो सारी डिटेल मैं आपको एक लाइन में और बताता हूं। इसको बेचने वाले का नाम है महंत मुरलीदास, चेला स्वर्गीय बाबा पूरन दास। इन्होंने ये जमीन बेची है और खरीदने वाले हैं श्री राम जन्मभूमि तीर्थ क्षेत्र के चंपत राय जी, जो महासचिव हैं, ये उसके क्रेता हैं, ये बेचने वाले विक्रेता हैं और इनके साथ साथ दो गवाह हैं, एक मिथिलेश्वर दास जी हैं और दूसरे मुकेश दास जी हैं। तो अब इसकी तारीख आप जान लीजिए। ये जमीन खरीदी गई 2 करोड़ 92 लाख की जमीन 24 करोड़ में खरीदी गई 2 अप्रैल 2024 को। 2 अप्रैल 2024 को ये जमीन खरीदी गई और ये एसडीएम साहब के द्वारा जो सत्यापित कॉपी है, इसीलिए मैंने कहा था ये तारीख जरूर याद रखिएगा। ये जो सत्यापित कॉपी है, जो कॉपी, जो कागजात ये बता रहे हैं कि ये जमीन नजूल की जमीन है, ये आदेश है 22/7/2024 को। यानी ये जमीन के खरीद, इसमें हुए भ्रष्टाचार, इसमें हुए चंदा चोरी, इसमें हुए लूट के बाद भी उप जिलाधिकारी कह रहे हैं कि ये नजूल की जमीन है।
ଜୟ ଶ୍ରୀରାମ। ଲୋକଙ୍କୁ ଲୁଟିଲେ ଗାଁଠୁ ସହର, ରାଜ୍ୟ ଓ ଦେଶକୁ ଲୁଟିବାର ପ୍ରୟାସ ଏବଂ ଭଗବାନଙ୍କ ସମ୍ପତ୍ତି ଲୁଟ୍ କରୁଛନ୍ତି, ତାଙ୍କୁ ଦଣ୍ଡ ମିଳିବା ଦରକାର। ପ୍ରଭୁ, ଆପଣଙ୍କୁ ଯେଉଁମାନେ ଆଣିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ସେମାନଙ୍କ ଲୋକ ହିଁ ଆପଣଙ୍କର ସାମଗ୍ରୀକୁ ଚୋରି କରିଛନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନେ ଆପଣଙ୍କୁ ଦେଇଥିବା ଦାନ ଟଙ୍କାକୁ ସେମାନଙ୍କ ଲୋକ ହିଁ ଲୁଟ୍ କରିଛନ୍ତି। ଯେଉଁମାନେ ଆପଣଙ୍କୁ ଏଠାକୁ ଆଣିଥିବା ଦାବି କରୁଛନ୍ତି, ସେମାନଙ୍କ ଲୋକ ହିଁ ଏହିସବୁର ସୂତ୍ରଧର ହୋଇଥିବେ। ଯାହା ଆପଣଙ୍କ ଇଚ୍ଛା, ସେମାନଙ୍କୁ କ'ଣ କରିପାରିବେ କରନ୍ତୁ, କିନ୍ତୁ ଏହାର ପ୍ରକୃତ ତଦନ୍ତ କରାଯାଇ ଦୋଷୀ ଉପରେ ଦଣ୍ଡ ବିଧାନ କରିବାକୁ ବିପକ୍ଷ ଦାବି କରୁଛି। ପ୍ରଭୁ, ଏହା କ'ଣ ସମ୍ଭବ କି? କାରଣ ସେମାନଙ୍କ ଲୋକ ହିଁ ଶାସନରେ ରହିଛନ୍ତି, ପୁଣି ତାଙ୍କ ମୁଖ୍ୟମନ୍ତ୍ରୀ, ସେ କେବେ ଛାଡ଼ିବେ ନାହିଁ। ଆପଣଙ୍କ ସମ୍ପତ୍ତିକୁ ଯେଉଁମାନେ ନେଇଛନ୍ତି ପ୍ରଭୁ, ତାଙ୍କ ଘରେ ବୁଲଡୋଜର ଲାଗିବ। ଏକଥା ଆପଣ ଭାବୁଛନ୍ତି କି? ଆମେ ଏହି କଥା କେଉଁଠାକାର ରାମ ମନ୍ଦିର କଥା କହୁନାହୁଁ, କହୁଛୁ ଉତ୍ତରପ୍ରଦେଶର ଅଯୋଧ୍ଯା ସ୍ଥିତ ଶ୍ରୀରାମ ଜନ୍ମଭୂମି ମନ୍ଦିରର କଥା। ଦାନ ଅର୍ଥ ହେରଫେର ଏବଂ ଶ୍ରୀରାମ ଶିଳା ନିଧି ସଂଗ୍ରହ ସମୟର ବିବାଦକୁ ନେଇ ଏହି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଅଯୋଧ୍ଯା ଶ୍ରୀରାମ ମନ୍ଦିରର ଦାନ ଅର୍ଥ ହେରଫେର ଏବଂ ଶିଳା ନିଧି ସଂଗ୍ରହ ବିବାଦ ସାମ୍ନାକୁ ଆସିବା ପରେ ଦେଶର ପ୍ରମୁଖ ରାଜନୈତିକ ବ୍ୟକ୍ତି ଏବଂ ସାମାଜିକ ବ୍ୟକ୍ତି ବିଶେଷ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ଘଟଣାର ମୁଖ୍ୟତଃ ବିରୋଧୀ ଦଳର ନେତାମାନେ ଟ୍ରଷ୍ଟ ଏବଂ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କ ନାମରେ ଭକ୍ତମାନେ ନିଜ ପେଟରୁ ଦାନା କାଟି ଦେଇଥିବା ପଇସାକୁ କିଛି ଅସାଧୁ ଲୋକ ଲୁଟି ନେଇଛନ୍ତି। ଏହାର ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ନିରପେକ୍ଷ ତଦନ୍ତ ହେବା ଉଚିତ।
ଏହି ଶିଳାଗୁଡ଼ିକ କେବଳ ପଥରର ଖଣ୍ଡ ନଥିଲା, ଏହା ଥିଲା କୋଟି କୋଟି ଜନତାଙ୍କ ଆବେଗ, ଆଧ୍ୟାତ୍ମିକ ଏବଂ ବର୍ଷ ବର୍ଷର ପ୍ରତୀକ୍ଷାର ପ୍ରତୀକ। ଶ୍ରୀରାମ ମନ୍ଦିର ଆନ୍ଦୋଳନ ସମୟରେ ଏବଂ ତାପରେ ମଧ୍ୟ ସୁଦୂର ଗ୍ରାମାଞ୍ଚଳରୁ ଭକ୍ତମାନେ ନିଜ ସାମର୍ଥ୍ୟ ଅନୁସାରେ ଇଟା ଓ ପଥର ଉପରେ ଶ୍ରୀରାମ ଲେଖି ମନ୍ଦିର କମିଟିକୁ ହସ୍ତାନ୍ତର କରିଥିଲେ। ଅନେକ ଗରିବ ପରିବାର ନିଜ ପେଟରୁ ଦାନା କାଟି ମନ୍ଦିରର ନିର୍ମାଣ ପାଣ୍ଠିକୁ 10 ଟଙ୍କା, 50 ଟଙ୍କା କିମ୍ବା ହଜାର ହଜାର ଟଙ୍କା ଦାନ କରିଥିଲେ। ସରକାରୀ ଏବଂ ବେସରକାରୀ ହିସାବ ଅନୁସାରେ ଏହି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରାୟ 1250 ପୂଜିତ ଶିଳା ରଖାଯାଇଥିଲା। କିନ୍ତୁ ଯେତେବେଳେ ମନ୍ଦିରର ପ୍ରକୃତ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେଲା, ସେତେବେଳେ ଜଣାପଡ଼ିଲା ଯେ ସେହି ସାକ୍ରେଡ୍ ଷ୍ଟୋନ୍ ବା ପବିତ୍ର ଶିଳାଗୁଡ଼ିକ ନିଜ ସ୍ଥାନରେ ନାହାନ୍ତି। ଚମ୍ପତ ରାୟ, ସାଧାରଣ ସମ୍ପାଦକ, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ, ତାଙ୍କ ପ୍ରତିକ୍ରିୟାରେ ଟ୍ରଷ୍ଟ ପକ୍ଷରୁ ସଫେଇ ଦେଇ କହିଛନ୍ତି ଯେ କୌଣସି ବଡ଼ ଧରଣର ଘୋଟାଲା ହୋଇନାହିଁ। ଯେଉଁ କିଛି କର୍ମଚାରୀଙ୍କ ଉପରେ ଗଡ଼ବଡ଼ି କରିବାର ସନ୍ଦେହ ହୋଇଥିଲା, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିରୋଧୀ ଦଳ ଭକ୍ତମାନଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରିବା ପାଇଁ ଏହାକୁ ରାଜନୈତିକ ରଙ୍ଗ ଦେଇଛନ୍ତି। ଘଟଣାର ସୂତ୍ରପାତ ସେତେବେଳେ ହେଲା ଯେତେବେଳେ କିଛି ସ୍ଥାନୀୟ ଶ୍ରଦ୍ଧାଳୁ ମନ୍ଦିର ପରିସରକୁ ଯାଇ ପୁରୁଣା ଶିଳାଗୁଡ଼ିକର ସ୍ଥିତି ପରଖିବାକୁ ଚାହିଁଥିଲେ, କିନ୍ତୁ ସେଠାରେ ଶିଳା ବଦଳରେ କେବଳ ଆବର୍ଜନା ପଡ଼ିଥିବାର ଦେଖିବାକୁ ମିଳିଥିଲା। ସନ୍ଦେହ ବଢ଼ିବାରୁ ସ୍ଥାନୀୟ ଜନସାଧାରଣ ଏବଂ ସାମାଜିକ କର୍ମୀମାନେ ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନକୁ ଏ ସମ୍ପର୍କରେ ତଥ୍ୟ ମାଗିଥିଲେ। ପ୍ରଥମେ ପ୍ରଥମେ ବିଷୟଟିକୁ ଏଡ଼ାଇ ଦେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସତ୍ୟକୁ ବେଶୀ ସମୟ ଚାପି ରଖାଯାଇ ପାରିଲା ନାହିଁ। ଅଭିଯୋଗକାରୀମାନେ କହିଲେ, ଆମେ ଦେଖିଛୁ ଏଠି ଶିଳା ପୂଜା ହେଉଥିଲା, ଗାଁରୁ ଚାନ୍ଦା ଆଦାୟ କରି ଆମେ ଦେଇଥିଲୁ। ଏବେ କହୁଛନ୍ତି ଶିଳା ସେଠିକି ପଠାଯାଇଛି, ଶିଳା ଏଠିକି ପଠାଯାଇଛି, କିନ୍ତୁ କୌଣସି ରସିଦ କିମ୍ବା ସରକାରୀ ଦସ୍ତାବେଜ ନାହିଁ। ଏହି ସିଧାସଳଖ ଠାକୁରଙ୍କ ସମ୍ପତ୍ତି ଚୋରି ଏବଂ ଦାନ ଟଙ୍କା ଆତ୍ମସାତ କରାଯାଇଛି। ଅଖିଳେଶ ଯାଦବ, ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଟ୍ୱିଟ୍ କରି କହିଛନ୍ତି ଯେ ଅଯୋଧ୍ୟାର ପବିତ୍ର ଭୂମିରେ ଧର୍ମ ନାମରେ ଚାଲିଥିବା ଏହି ଲୁଟ୍କୁ କେବେ ହେଲେ କ୍ଷମା କରାଯାଇପାରିବ ନାହିଁ। ବିଜେପି ସରକାର ନିଜ ଲୋକଙ୍କୁ ସୁରକ୍ଷା ଦେବା ବନ୍ଦ କରି ଏହି ଘଟଣାରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଜେଲ୍ ପଠାନ୍ତୁ। ଯେଉଁଥିରେ ଆନୁମାନିକ ଆଦାୟ ଏବଂ ବର୍ତ୍ତମାନର ବାଲାନ୍ସ ମଧ୍ୟରେ ଥିବା ବିରାଟ ତଫାତ୍ ଦେଖାଯାଇଛି। ଆଦାୟର ଉତ୍ସ ଆନୁମାନିକ ସଂଗୃହୀତ ଅର୍ଥ ରେକର୍ଡରେ ଥିବା ଅର୍ଥନୈତିକ ଗାୟବ ଅର୍ଥ ସର୍ବସାଧାରଣ ରସିଦ ବୁକ୍ 50 ଲକ୍ଷ ଟଙ୍କା, କିନ୍ତୁ ଦର୍ଶାଯାଇଛି 15 ଲକ୍ଷ ଟଙ୍କା, ଘୋଟାଲା ହୋଇଛି 35 ଲକ୍ଷ ଟଙ୍କା। ସ୍ପେଶାଲ ଡୋନେସନ୍ ଡ୍ରାଇଭ୍ 30 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଦର୍ଶାଯାଇଛି, ଘୋଟାଲା ହୋଇଛି 20 ଲକ୍ଷ ଟଙ୍କା। ଗୁପ୍ତଦାନ ହୁଣ୍ଡିରେ 20 ଲକ୍ଷ ଟଙ୍କା ଅଜ୍ଞାତ, ସମ୍ପୂର୍ଣ୍ଣ ଗାୟବ। ଲୁଟ୍ କେବଳ ପଥର ଶିଳାରେ ସୀମିତ ନାହିଁ, ବରଂ ଏହାର ଚେର ବହୁ ଦୂରକୁ ଲମ୍ବିଛି। ବିଗତ କିଛି ବର୍ଷ ମଧ୍ୟରେ ମନ୍ଦିର ନିର୍ମାଣ ନାମରେ ହୋଇଥିବା ଆର୍ଥିକ କାରବାର ଉପରେ ଯେତେବେଳେ ଆଙ୍ଗୁଠି ଉଠିଲା, ସେତେବେଳେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଲା। ଭକ୍ତମାନଙ୍କ ଦ୍ୱାରା ଦିଆଯାଇଥିବା ସୁନା ରୂପା ଗହଣା ସହିତ ଲକ୍ଷ ଲକ୍ଷ ଟଙ୍କାର ନଗଦ ଅର୍ଥ ବ୍ୟାଙ୍କ ଆକାଉଣ୍ଟକୁ ଯାଇନାହିଁ। ନକଲି ରସିଦ ବୁକ୍ ପ୍ରସ୍ତୁତ କରାଯାଇ ସମାନ୍ତରାଳ ଭାବେ ଅର୍ଥ ଆଦାୟ କରାଯାଇଛି, ଯାହାର କୌଣସି ଅଡିଟ୍ ରିପୋର୍ଟ ନାହିଁ। ଯୋଗୀ ଆଦିତ୍ୟନାଥ, ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶ, ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏହି ମାମଲାକୁ ଗମ୍ଭୀରତାର ସହ ନେଇଛନ୍ତି। ସେ କହିଛନ୍ତି ଯେ ଶ୍ରୀରାମ ମନ୍ଦିର ଏବଂ ଅଯୋଧ୍ୟାର ଗରିମା ଉପରେ ଆଞ୍ଚ ଆଣୁଥିବା କୌଣସି ବି ଅପରାଧୀଙ୍କୁ ଛଡ଼ାଯିବ ନାହିଁ। ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ଏସ୍ଆଇଟି ସ୍ୱତନ୍ତ୍ର ତଦନ୍ତ ଦଳ ଗଠନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ପୁରା ସତ୍ୟ ସାମ୍ନାକୁ ଆସିବ। ଏହି ସମ୍ପୂର୍ଣ୍ଣ ରହସ୍ୟଜନକ ଘଟଣା ପଛରେ କେଉଁ ପ୍ରଭାବଶାଳୀ ଗୋଷ୍ଠୀର ହାତ ରହିଛି? ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ମନ୍ଦିର ପରିଚାଳନା କମିଟିର କିଛି ପୁରୁଣା ସଦସ୍ୟ ଏବଂ କିଛି ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ମହାଲୁଟ୍ ସମ୍ଭବ ହୋଇଛି। କୁହାଯାଉଛି ଯେ ଶ୍ରୀରାମ ଶିଳା ଗୁଡ଼ିକୁ କୌଣସି ବେଆଇନ ନିର୍ମାଣ କାର୍ଯ୍ୟ କିମ୍ବା ଅନ୍ୟତ୍ର ବିକ୍ରି କରିଦିଆଯାଇଛି ଏବଂ ଦାନ ଟଙ୍କାକୁ ବ୍ୟକ୍ତିଗତ ବ୍ୟବସାୟରେ ବିନିଯୋଗ କରାଯାଇଛି।
ଧର୍ମ ନାମରେ ଏଭଳି ଦୁର୍ନୀତି ଅତ୍ୟନ୍ତ ନିନ୍ଦନୀୟ। ଯେଉଁମାନେ ପ୍ରଭୁ ଶ୍ରୀରାମଙ୍କ ନାମରେ ଭକ୍ତଙ୍କୁ ପ୍ରତାରିତ କରିଛନ୍ତି, ସେମାନଙ୍କୁ କଦାପି କ୍ଷମା କରାଯିବ ନାହିଁ। ଆମେ ଦାବି କରୁଛୁ, ଏହାର ଏକ ଉଚ୍ଚସ୍ତରୀୟ କ୍ରାଇମବ୍ରାଞ୍ଚ କିମ୍ବା ବିଚାର ବିଭାଗୀୟ ତଦନ୍ତ ହେଉ। ମାମଲାଟି ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୁଲିସ ପ୍ରଶାସନ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା କହିଛି। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ଦୃଶ୍ୟମାନ ଅଗ୍ରଗତି ହୋଇନାହିଁ। କୌଣସି ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନାହାନ୍ତି କିମ୍ବା ସେହି ଗାୟବ ହୋଇଥିବା 1250 ଶିଳାର ପତ୍ତା ମିଳିନାହିଁ। ଶ୍ରୀରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ମଧ୍ୟ ଦାନ ଅର୍ଥ ଗାୟବ ହେବା ଖବରକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଭଗବାନଙ୍କ ଘରୁ ଯେଉଁମାନେ ଟଙ୍କା ଚୋରି କରିଛନ୍ତି, ସେମାନେ ମହାପାପ କରିଛନ୍ତି। ସେମାନଙ୍କୁ ଆଇନ ସହ ଭଗବାନ ମଧ୍ୟ ଦଣ୍ଡ ଦେବେ। ପ୍ରଶାସନ ଏହି ଚୋରମାନଙ୍କୁ ତୁରନ୍ତ ଖୋଜି ବାହାର କରିବା ଦରକାର। 1250 ଶ୍ରୀରାମ ଶିଳା ଏବଂ ମନ୍ଦିରର ଦାନ ଅର୍ଥ ଲୁଟ୍ କେବଳ ଏକ ଆର୍ଥିକ ଅପରାଧ ନୁହେଁ, ଏହା ହେଉଛି କୋଟି କୋଟି ଭକ୍ତଙ୍କ ବିଶ୍ୱାସର ଗଳାକଟା ହେବା ଭଳି ଘଟଣା। ପଥର ଚୋରି ହୋଇପାରେ, ଟଙ୍କା ଆତ୍ମସାତ ହୋଇପାରେ, କିନ୍ତୁ ଗରିବ ଭକ୍ତ ଆଖିର ଲୁହ ଏବଂ ଭଗବାନଙ୍କ ନ୍ୟାୟରୁ ଏହି ଚୋରମାନେ ବର୍ତ୍ତି ପାରିବେ ତ?
श्री राम जिनकी याद में यह मंदिर बनाए गए, हिंदुस्तान नहीं बल्कि विश्व की सारे ओर से श्रद्धालुओं ने इस राम मंदिर बनाने के लिए अपने कमाई की पैसे, मेहनत की कमाई सारे इसमें दान किए हैं। और आज जब सुनने को मिल रहे हैं कि यहाँ भी घोटाला हो चुके हैं, तो सवाल तो ये है, अगर राम मंदिर जी की पैसा की घोटाले किए जाते हैं तो हमारा देश की स्थिति, कानून व्यवस्था और जो स्वच्छता की पाठ पढ़ाए जा रहे हैं रोजाना देशवासियों को, इसका मूल्य क्या बचे हैं? ये सबसे बड़ा अपराध है और ये अपराधियों को जल्द से जल्द ढूंढ के निकालना चाहिए।
तो आपने क्या कहा था? आपके लोगों ने, जिसने राम को लाया उसको हम लाएंगे। लाया, लेकिन राम के घर में चोरी हो गई आपके राज में। यूपी में आपकी सरकार, दिल्ली में आपकी सरकार, लेकिन राम अयोध्या में सुरक्षित नहीं।
ଆମ ଚ୍ୟାନେଲ ଏହି ଖବର ଉପରେ ତୀକ୍ଷ୍ଣ ନଜର ରଖିଛି। ଯେପର୍ଯ୍ୟନ୍ତ ପ୍ରତିଟି ଶିଳାର ହିସାବ ମିଳିନାହିଁ ଏବଂ ପ୍ରତିଟି ଲୁଟେରା ଜେଲ୍ ହାଜତକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏହି ଅଭିଯାନ ଜାରି ରହିବ।